ହ୍ୟାଲୋ ଗାଇସ୍, ମୁଁ ରାଜଶ୍ରୀ, welcome to Rajashree designers ଚ୍ୟାନେଲକୁ। ଆଜି ଆମେ ପଲିଥିନ୍ ଜରିରେ ଡଲ୍ ପାଇଁ ଲେୟାରର ଫ୍ରକ୍ ତିଆରି କରିବା। ଫ୍ରକ୍ ପାଇଁ ମୁଁ ଦୁଇଟା କଲର୍ର ପଲିଥିନ୍ ନେଇଯାଇଛି, ବ୍ଲାକ୍ ଆଉ ହ୍ୱାଇଟ୍, ଆଉ କଇଁଚି, ରବର ମଧ୍ୟ ନେଇଯାଇଛି। ପ୍ରଥମେ ଆମେ ଜରିର କଟିଂ କରି ନେଇଯିବା ଗୋଟେ ଗୋଟେ କରି। ମୁଁ ଏ ସାଇଡ଼୍ ଆଉ ଏ ସାଇଡ଼୍ କାଟି ନେଇଯିବି ୟାକୁ ଏହିପରି ଭାବେ ସାଇଡ଼୍। ମୁଁ ଏଠି ତିନିଟା ବ୍ଲାକ୍ ଜରି ଆଉ ଗୋଟେ ହ୍ୱାଇଟ୍ ଜରି ନେଇଛି। ଆପଣ ଚାହିଁବେ ଯଦି ଦୁଇଟା ହ୍ୱାଇଟ୍ ଜରି ନେଇପାରିବେ। ମୁଁ ଏହିପରି ଭାବେ ଆକୁ କାଟି ନେଇଯିବି ସବୁ ଗୋଟେ ଗୋଟେ କରି। ସାଇଡ଼୍ରୁ ହିଁ କାଟିବେ, ଯେମିତି ପଲିଥିନ୍ ଜରିଟି ଖୋଲି ହେଇପାରିବ। ଏଠି ମୁଁ କଟିଂ କରି ନେଇଯାଇଛି, ଦେଖିପାରୁଥିବେ ଟୋଟାଲ୍ ମୋର ଚାରିଟା ଜରି। ଏହିପରି ଭାବରେ ଆମେ ଏହାକୁ ଡଲ୍ଟିକୁ ପିନ୍ଧେଇ ଦେବା। ଚାଲନ୍ତୁ, ପ୍ରଥମେ ମୁଁ ବ୍ଲାକ୍ ଜରିଟାକୁ ପିନ୍ଧେଇ ନେଇଯିବି ୟାକୁ। ଏହିପରି ଭାବେ ଅଣ୍ଟା ପାଖରେ ଛୋଟ ଛୋଟ ପ୍ଲିଟ୍ସ ଆମେ ବନେଇ ନେଇଯିବା ଜାକିକି। ତାପରେ ଆମେ ଗୋଟେ ରବର ଲଗେଇଦେବା। ଏହିପରି ଭାବେ ପ୍ଲିଟ୍ସ ବନେଇ ନେଇଯିବା ସାଇଜ୍ କରିକି। ତାପରେ ମୁଁ ଗୋଟେ ରବର ଲଗେଇ ଦେଉଛି ଏଠି। ଏହିପରି ଭାବରେ ଆପଣ ଏହାକୁ ଲଗେଇଦେବେ। ତାପରେ ମୁଁ ଗୋଟେ ହ୍ୱାଇଟ୍ ଜରି ନେଇଯିବି, ଆକୁ ମାପ କରିଦେବା, ତାପରେ କାଟିଦେବା ଆକୁ ମାପ ହିସାବରେ। ତାଠୁ ଟିକେ ଲେୟାରର ଆମର ଏଇଟା ଫ୍ରକ୍ ତିଆରି ହେବ, ତାଠୁ ଆମେ ଟିକେ ଛୋଟ କରି କାଟିବା। ଏଇଠି ମୁଁ କଟିଂଟା କରିଦେବି, ମାପ ନେଇଗଲି। ଏହାକୁ ଆମେ ଡଲ୍ଟିକୁ ପିନ୍ଧେଇ ନେବା ସେହିପରି ଭାବେ। ଫାଷ୍ଟ ଯେମିତି ପିନ୍ଧେଇଥିଲୁ, ମୁଁ ଆକୁ ଡଲ୍ ଭିତରେ ପିନ୍ଧେଇଦେବି। ଡଲ୍ଟିକୁ ଜରି ଭିତରେ ପୂରେଇ ଦେବା। ସେହିପରି ଭାବରେ ଅଣ୍ଟା ପାଖରେ ପ୍ଲିଟ୍ସ ବନେଇ ନେଇଯିବା ସାଇଜ୍ କରିକି। ଆପଣ ଆପଣଙ୍କ ହିସାବରେ ପ୍ଲିଟ୍ସ ବନେଇବେ। ଏହିପରି ଭାବରେ ଦେଖନ୍ତୁ, ମୁଁ ତାପରେ ଗୋଟେ ରବର ଲଗେଇଦେବି ଆଉ ଉପରେ। ତାପରେ ତାକୁ ସାଇଜ୍ କରି ନେଇଯିବି। ତାପରେ ଆମେ ଆଉ ଗୋଟେ ବ୍ଲାକ୍ କଲର୍ ଜରି ଦେବା। ଲେୟାର ସ୍କର୍ଟ ହେଉଛି, ମାନେ ତାକୁ ଆଉ ଟିକେ ଛୋଟ କରିବା। ହ୍ୱାଇଟ୍ଟା ଯେତିକି ଥିବ ତାଠୁ ଆପଣ ଟିକେ ଛୋଟ କରି ନେଇଯିବେ। ତାପରେ ଡଲ୍ଟିକୁ ପିନ୍ଧେଇ ଦେବେ ସେହିପରି ଭାବରେ। ଏହିପରି ଭାବରେ ମୁଁ ଏଠି ଡଲ୍ଟିକୁ ପିନ୍ଧେଇ ଦେଉଛି ପ୍ଲିଟ୍ସ ବନେଇକି। ଏଠି ମୁଁ ରବର ଲଗେଇ ଦେଉଛି। ଦେଖିପାରୁଥିବେ, ମୁଁ ଏଠି ଟୋଟାଲି ଚାରିଟା ଲେୟାର ବନେଇବି, ଆଉ ଗୋଟେ ହ୍ୱାଇଟ୍ କଲର୍ ଉପରେ ଦେବି। ଆକୁ ବି ମୁଁ ସାଇଜ୍ କରି କାଟି ନେଇଯିବି। ଏହିପରି ଭାବରେ ଯେମିତି ଆମେ ପ୍ରଥମେ ବନେଇଥିଲୁ, ସେହିପରି ଭାବରେ ଆମେ ଏହାକୁ ମଧ୍ୟ ଲଗେଇଦେବା ଛୋଟ ଛୋଟ ପ୍ଲିଟ୍ସ କରିକି। ରବର ବି ଲଗେଇଦେବା ଆଉ ଉପରେ। ଦେଖିପାରୁଥିବେ, ମୁଁ ଏଠି ଲଗେଇ ଦେଇଛି। ମୁଁ ଟୋଟାଲ୍ ସାଇଜ୍ କରି ନେଇଯିବି। ଆଉ ଉପରେ ଯେଉଁ ଏକ୍ସଟ୍ରା ଜରି ଥିବ ତାକୁ ଆମେ କଟ୍ କରି ନେଇଯିବା କଇଁଚି ମାଧ୍ୟମରେ। ମୁଁ ଏଠି ସାଇଜ୍ କରି ନେଇଯାଉଛି। ତଳକୁ ବି ମୁଁ ସାଇଜ୍ କରିଦେଉଛି ଯେଉଁଟା ଏକ୍ସଟ୍ରା ବାହାରିକି ଅଛି। ତା ଉପରେ ମୁଁ ଆଉ ଗୋଟେ ଲଗେଇବି, ଯେଉଁଟାକି ସବା ଉପରେ ରହିବ। ଡଲ୍ଟିକୁ ଏ ଜରି ଭିତରେ ପଶାଇଦେବା। ମୁଁ ଏଇଟା ଉପରକୁ ରବରଟା ଲଗେଇବି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ରବରଟା ଲଗେଇବି। ମୁଁ ଆକୁ ସାଇଜ୍ କରି ନେଇଯାଉଛି। ଏଇଟା ମଝିରେ ରବର ମୁଁ ଲଗେଇବି, ଜରି ମଝିରେ। ଦେଖନ୍ତୁ, ମୁଁ ରବର ଏଠି କେଉଁଠି ଲଗାଉଛି। ସାଇଜ୍ କରି ରବର ଲଗେଇଦେବା। ତାପରେ ଜରିଟିକୁ ସିଧା କରି ନେଇଯିବା ଆଗକୁ।
ଏହିପରି ଭାବେ ଦେଖିପାରୁଥିବେ। ମୁଁ ଏଠି ଲଗେଇ ଦେଇଛି। ତାପରେ ଅଣ୍ଟାରେ ଆମେ ଫିତା ଲଗେଇଦେବା। ମୁଁ ଏଠି ହ୍ୱାଇଟ୍ କଲର୍ ଜରିର ଫିତା ଲଗେଇବି। ମୁଁ ଆକୁ ଡବଲ୍ କରି ନେଇଯିବି ଜରିଟାକୁ। ତାପରେ ଆମେ ଏହା ଫିତାଟାକୁ ବାନ୍ଧିଦେବା ପଛପଟେ ଏହିପରି ଭାବରେ। ଆଉ ଏକ୍ସଟ୍ରା ଯେଉଁ ଜରିର ଫିତା ବାହାରିବ, ତାକୁ ଆମେ କଇଁଚି ମାଧ୍ୟମରେ କାଟି ନେଇଯିବା। ଏଠି ଡ୍ରେସ୍ଟି ମୋର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, please like, share and subscribe କରିବାକୁ ଭୁଲିବେନି। Thanks for watching.